ହାଇସ୍କୁଲ ଘଟଣା ପରେ ଆକ୍ସନ୍ ମୋଡ୍‌ରେ ଦୁଇ ବିଧାୟକ, ହଷ୍ଟେଲ ବ୍ୟବସ୍ଥା ଓ ଛାତ୍ର ସୁରକ୍ଷାର କଲେ ସମୀକ୍ଷା। ନିକଟରେ ରିଭଲ୍ କଣା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ଘଟଣା ପରେ ଆଜି ରାୟଗଡ଼ା ବିଧାୟକ ଶ୍ରୀ ଆପାଲ ସ୍ୱାମୀ କାଡ୍ରାକା ଏବଂ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ବିଦ୍ୟାଳୟ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିଥିଲେ। ଉଭୟ ବିଧାୟକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ପରିଦର୍ଶନ ସମୟରେ ସେମାନେ ଖାଦ୍ୟର ଗୁଣବତ୍ତା, ପାନୀୟ ଜଳ, ଶୌଚାଳୟ ଓ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଛାତ୍ରଛାତ୍ରୀଙ୍କଠାରୁ ସୂଚନା ସଂଗ୍ରହ କରିଥିଲେ। ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ନିଜ ମୋବାଇଲ୍ ନମ୍ବର ଛାତ୍ରଛାତ୍ରୀଙ୍କୁ ଦେଇ କୌଣସି ସମସ୍ୟା ହେଲେ ସିଧାସଳଖ ଯୋଗାଯୋଗ କରିବା ପାଇଁ କହିବା ସହିତ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବେ ବୋଲି ଆଶ୍ୱାସନା ଦେଇଥିଲେ। ରାୟଗଡ଼ା ବିଧାୟକ ଶ୍ରୀ ଆପାଲ ସ୍ୱାମୀ କାଡ୍ରାକା ତାଙ୍କ ଭାଷଣରେ କହିଥିଲେ ଯେ ହଷ୍ଟେଲରେ ୱାର୍ଡେନ, ମେଟ୍ରନ୍, ନାଇଟ୍ ୱାଚମ୍ୟାନ୍ ଓ ସିସିଟିଭି ବ୍ୟବସ୍ଥାର ଅଭାବ ପ୍ରଶାସନର ଅବହେଳାକୁ ସ୍ପଷ୍ଟ କରୁଛି। ଶୌଚାଳୟର ଖରାପ ଅବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସେ ପ୍ରଶ୍ନ ଉଠାଇଥିଲେ। ସେ ଆହୁରି କହିଥିଲେ ଯେ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟୁଥିଲା, କିନ୍ତୁ ତାହା ସାମ୍ନାକୁ ଆସୁନଥିଲା। ସରକାରଙ୍କ ଦ୍ୱାରା ପ୍ରକାଶିତ କେତେକ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ଦର୍ଶାଇ ସେ କହିଥିଲେ ଯେ ଏଭଳି ଭୁଲ ପାଠ୍ୟପୁସ୍ତକ ପ୍ରକାଶ କରିବା ସରକାରଙ୍କ ଅପାରଗତାର ପରିଚୟ। ପରିଦର୍ଶନ ସମୟରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ଜନପ୍ରତିନିଧି ଓ ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ରହିଥିଲେ।
ହେଲା ଆଜ୍ଞା, ଆଜି ଆପଣ ରିଭଲ୍ ପରିସ୍ଥିତି ଘଟଣା ହେଇଥିଲା, ଆପଣ କ'ଣ ସମୀକ୍ଷା କଲେ କହିବେ ସେ ବିଷୟରେ?
ଦେଖନ୍ତୁ, ଗତ ରବିବାର ଦିନରୁ ଜଣକ ପରେ ଜଣକ ମୋବାଇଲ ଫୋନରେ ଭାଇରାଲ ହେଇକି ଯେଉଁ ଛୁଆମାନଙ୍କର ମାଡ଼ ଘଟଣାଟା ସାରା ଭାରତବର୍ଷରେ ଲୋକ ଦେଖିଛନ୍ତି। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ପ୍ରତିନିଧି ଦଳ ଆମେ ଆସିଥିଲୁ ଆଜି ଅନୁଧ୍ୟାନ କରିବା ପାଇଁ। ଏଠି ସିଚୁଏସନ୍ ଦେଖିଲୁ, ଯାହାକି ଏଇଟା ହେଉଛି ସରକାର ଏବଂ ପ୍ରଶାସନର ଅବହେଳା। ଯଦି ସରକାର ଏଠି ଯେଉଁ ଛୁଆମାନଙ୍କ ପାଇଁ ହଷ୍ଟେଲ କରାହେଇଛି, ସେଠି ୱାର୍ଡ଼େନ୍ ଦେବା କଥା, ମେଟ୍ରନ୍ ଦେବା କଥା ଏବଂ ଜଣେ ନାଇଟ୍ ୱାଚମ୍ୟାନ୍ ଦେବା କଥା, କିନ୍ତୁ ସେଇଟା ମଧ୍ୟ ଦେଇନାହିଁ। ଏବଂ ଦ୍ୱିତୀୟରେ ସିସି କ୍ୟାମେରା ହଷ୍ଟେଲରେ ମୁଁ ବୁଲି ବୁଲି ଦେଖୁଥିଲି। ମୁଁ ଆମ ମାନ୍ୟବର ବିଧାୟକ ବିଷମକଟକ, ମୋ ସାନ ଭାଇ ଏବଂ ମୁଁ ବୁଲି ବୁଲି ଦେଖୁଥିଲି, ହଷ୍ଟେଲର ଶୌଚାଳୟ ବ୍ୟବସ୍ଥାଟା, ଯେଉଁ ଲାଟ୍ରିନ୍ ବାଥରୁମ୍ରେ ଏତେ ଦୁର୍ଗନ୍ଧ ଆସୁଛି, ସେ ଭିତରେ କିଏ ଯାଇପାରୁନାହାନ୍ତି, ପୁରା ଭାଙ୍ଗି ପଡ଼ି ସରିକିରି ସେଟା ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଏ ବର୍ଷା ସିଜନ୍ ହେଉଛି ଡାଇରିଆ ମ୍ୟାଲେରିଆ ସିଜନ୍ଟା। ଏଠି ଯଦି କୌଣସି ଛୁଆ ଜ୍ୱର କିମ୍ବା କୌଣସି ଅପ୍ରୀତିକ ଘଟଣା ଘଟିଲେ ତା ପାଇଁ ଦାୟୀ କିଏ ରହିବ?
ଆଜ୍ଞା, ଗୋଟେ ଜିନିଷ, ଏ ଘଟଣାଟା ଏବେ ହେଲା ନା ଏଇଟା ବେଶୀ ପୂର୍ବ?
ଦେଖନ୍ତୁ, ଆମେ ଏଠି ଆସିକିରି ଯାହା ପରିବାର ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏଇଟା ଆଗରୁ ଘଟଣା ଘଟିଛି, ଏଇଟା ଚପା ଯାଉଥିଲା ଆଗରୁ।
ଆଜ୍ଞା।
ଏବେ କେମିତି କି ଜଣଙ୍କ ମୋବାଇଲରୁ ଭାଇରାଲ ହେଇକିରି ଏଠି ସମସ୍ତଙ୍କ ଦୃଷ୍ଟିରେ ଏଇଟା ଦେଖାଯାଉଛି। ଆଉ ଏଠି ଯଦି ଦେଖିବା, ଦେଖନ୍ତୁ, ଏ ସରକାର ଆମ ଆଦିବାସୀ ଦଳିତ ଭାଇମାନଙ୍କ ପ୍ରତି ଏ ସରକାର ନୁହେଁ। ଯଦି ହେଇଥାନ୍ତା, ଆମକୁ ଯେଉଁ ପ୍ରକାର ଅପବ୍ୟବସ୍ଥା ଯାକ କରାଯାଇଛି ହଷ୍ଟେଲରେ, ଲାଟ୍ରିନ୍ ବାଥରୁମ୍ ନାହିଁ, ଛୁଆମାନେ କୁଆଡ଼େ ଯାଇପାରୁନାହାନ୍ତି, ପୁଣି ଛୁଆମାନଙ୍କୁ ଯେଉଁ ରେଗିଂ କରାଯାଉଛି, ଆଉ ଛୁଆମାନଙ୍କର ପାଠରେ ଯେଉଁ ଅପବ୍ୟବସ୍ଥା କରାଯାଇଛି, ଯାହାକି ଝାଲମୁଢ଼ି, ଲିମୁଡ଼ା ଲିମୁଡ଼ା ଆଉ ଯେଉଁ ଇତିହାସକୁ ଚେଞ୍ଜ କରିଦେଇଛନ୍ତି, ଯାହାକି ପାଇଲଟ ଆମର ଏହାକୁ ପାଇଲଟ ଦେଖେଇଛନ୍ତି।
ଆଜ୍ଞା, ଗୋଟେ ଜିନିଷ, ଆପଣ କହିଲେ ଇଏ ସରକାର ଆଇଲେ ଏମିତି ହେଲା ବୋଲି, ଆଉ ପୂର୍ବ ସରକାର ଏଠି ପ୍ରତି ଧ୍ୟାନ ଦେଉନଥିଲା କି?
ଦେଖନ୍ତୁ, ଗତ 25 ବର୍ଷର ସରକାର ଧ୍ୟାନ ଦେଇନାହିଁ ବୋଲିକିରି ତ ତାକୁ ତୋଡ଼ିକିରି ଏବେ ଆପଣମାନଙ୍କୁ ଦାୟିତ୍ୱ ଦିଆଗଲା, ଆପଣମାନେ ବି ଠିକ୍ କରିବେ ବୋଲିକିରି। ଯଦି ଆପଣମାନେ ସେଇ ରାସ୍ତାରେ ଯଦି ଗତ ସରକାର କଲା ନାହିଁ, ମୁଁ କରିବି ନାହିଁ ବୋଲିକି ଯଦି ସେ ରାସ୍ତାରେ ଯିବେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଦେଖୁଛନ୍ତି, ତାର ଜବାବ ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, 25 ବର୍ଷ ସରକାର ପୂର୍ବରୁ ଏମିତି ହଉଥିଲା ନା ହେଉନଥିଲା?
ଦେଖନ୍ତୁ, ସେଇଟା ହଉଥିଲା ନ ହଉଥିଲା, ଏବେ ପ୍ରେଜେଣ୍ଟ କ'ଣ ହେଇଛି, ପ୍ରେଜେଣ୍ଟ କ'ଣ ଅଛି?
ଏଥିପାଇଁ କିଏ ଦାୟୀ?
ଆର ପାଇଁ ଦାୟୀ ସରକାର ଏବଂ ଜିଲ୍ଲା ପ୍ରଶାସନ।
ଧନ୍ୟବାଦ।
ଦେଖନ୍ତୁ, ମୁଁ କାଲି ହିଁ ଷ୍ଟାଣ୍ଡିଂ କମିଟି ଯାହା ଆମର ଷ୍ଟାଣ୍ଡିଂ କମିଟି, ST SC କମିଟିରେ ଆମେ ଡିସ୍କସନ୍ କରିଥିଲୁ, ଯାହା ଯାହା ହଷ୍ଟେଲ ପ୍ରତି ଅସୁବିଧା ଅଛି, ଯାହା ୱାର୍ଡେନ ମେଟ୍ରନ୍ ଆରମ୍ଭ କରିକିରି ଯାହା ସିସି କ୍ୟାମେରା ପ୍ରତି ଏବଂ ହଷ୍ଟେଲକୁ ଯାହା ଯାହା ଆବଶ୍ୟକ ଅଛି, ତାହା ମଧ୍ୟ ହଷ୍ଟେଲକୁ ଯୋଗାଯିବ ବୋଲି ଆମେ ଆଲୋଚନା କରୁଛୁ ଏବଂ ଆର ପ୍ରତି ଦୃଷ୍ଟି ଦେବାର ଅଛି। ଯେଉଁ ବିଭାଗୀୟ ଅଧିକାରୀମାନେ ସବୁବେଳେ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ଆଗରୁ ମାନେ ସ୍କୁଲ
ଦେଖନ୍ତୁ, ବୋଧେ ସେଇଟା ବାହାରକୁ ଆସିନାହିଁ। ମୁଁ ମଧ୍ୟ ତାର ପ୍ରତି ମୁଁ ଜାଣିନାହିଁ, ସେଥିପାଇଁ ମୁଁ ବାଇଟ୍ ଦେବା ପାଇଁ ଚାହୁଁନାହିଁ।
ଧନ୍ୟବାଦ ଆଜ୍ଞା। ଆପଣ କ'ଣ ଅନୁଭବ କଲେ, କ'ଣ କେମିତି କହିବେ?
ଘଟଣାଟି ବହୁତ ଦୁଃଖିତ ଘଟଣା। ଏ ଘଟଣା ଘଟିଛି, ଆଗରୁ ମଧ୍ୟ ଘଟିଥିଲା। ଏ ଘଟଣା ଘଟିଥିଲା, ଏକୁ ସ୍କୁଲରେ ସବୁ ସମସ୍ତେ ମିଶି ଚପେଇ ଦେଇଥିଲେ ଏବଂ ଯେଉଁ ପିଲା ଘଟେଇଛି, ସେ ପିଲା ମଧ୍ୟ ସ୍କୁଲରୁ ତାକୁ କଢ଼ାଯାଇଥିଲା ଏବଂ ପୁନର୍ବାର ତାକୁ ଆଉ ଆଡ଼ମିସନ୍ କରି ତାକୁ ରଖାଯାଇଥିଲା। ସେ ପିଲା ହିଁ ଏ ଘଟଣା ଘଟେଇଛି। ତେଣୁ ଏଠି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି, ଡବଲ ଇଞ୍ଜିନ୍ ଫେଲ୍ ହେଇଛି ଆଉ ଶିକ୍ଷା ବ୍ୟବସ୍ଥା ସବୁ ଭୁଷୁଡ଼ି ଯାଇଛି। ଓଡ଼ିଶା ସାରା ହଉ, ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ଭୁଷୁଡ଼ି ଯାଇଛି, ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଆଉ କିଛି ନାହିଁ। ଏବଂ ତେଣୁ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ନିନ୍ଦା କରୁଛି। ଏତେ ଶହ ଶହ ପିଲା ଏଠି ଛାତ୍ରଛାତ୍ରୀ ବସବାସ କରୁଛନ୍ତି, କିନ୍ତୁ ଏଠି ଗୋଟେ ମେଟ୍ରନ୍ ଏବଂ ୱାର୍ଡେନ୍ ଏବଂ ନାଇଟ୍ ୱାଚର କିଏ ରହିନାହାନ୍ତି, ସିସି କ୍ୟାମେରା ନାହିଁ। ଆଜି ଯେଉଁ ଅନୁଧ୍ୟାନ କଲୁ, ଯେତିକି ସ୍କୁଲ ଭିଜିଟ୍ କଲୁ ଏବଂ ଟଏଲେଟ୍ ଯେତିକି ଭିଜିଟ୍ କଲୁ, ଏତେ ଅବ୍ୟବସ୍ଥା, ଫ୍ୟାନ୍ଟିଏ ନାହିଁ ଏବଂ ଲାଇଟ୍ ମଧ୍ୟ ଜଳୁନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ ଏବଂ ଜିଲ୍ଲା ପ୍ରଶାସନ ଦାୟୀ। ତେଣୁ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ବିଧାନସଭାରେ ଉପସ୍ଥାପନ କରିବି ଏବଂ ଆଇନରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେବି।
ଧନ୍ୟବାଦ ଆଜ୍ଞା। ରିଭଲ୍ କଣା ଘଟଣା ଘଟିଗଲା, ଏଥିପାଇଁ ସରକାର ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ, ନା ସ୍କୁଲ କର୍ତ୍ତୃପକ୍ଷ ଦାୟୀ, ନା ପ୍ୟାରେଣ୍ଟସ୍ ଦାୟୀ, କିଏ କହିବେ?
ଏ ରିଭଲକଣା ଯେଉଁ ଘଟଣା ଘଟିଲା, ଏ ଦୁଃଖଦୀୟ ଘଟଣା। ଏ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏଠି ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଶା ସରକାର ଦାୟୀ। ଏଠି ସିଷ୍ଟମ ସବୁ ବିଗିଡ଼େଇ ଦେଇଛନ୍ତି। ରାତିରେ ଜଗୁଆଳି, ନାଇଟ୍ ୱାଚର କିଏ ନାହାନ୍ତି, ମେଟ୍ରନ୍ ନାହାନ୍ତି ଏବଂ ଯେଉଁ ପ୍ରକାର ସ୍କୁଲ ଚାଲିଛି, ସ୍କୁଲ ଭଳିଆ ନାହିଁ, ଏଇଟା ଗାଈ ଗୋରୁ ଭଳିଆ ଯେଉଁ ପିଲାମାନେ ଅଛନ୍ତି। ଆପଣ ଦେଖିବେ, ଯାଇକି ଦେଖନ୍ତୁ, ଶୌଚାଳୟରେ ଆପଣ ଯାଇପାରିବେନି ସେଠି।
ସୁଧାରିବା ପାଇଁ କ'ଣ କରିବାକୁ ପଡ଼ିବ?
ସୁଧରିବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଶୀଘ୍ର ଆସନ୍ତୁ। ଯାହା ଯାହା ୱାଣ୍ଟିଂ ଅଛି, ୱାର୍ଡେନଠୁ ଆରମ୍ଭ କରି ନାଇଟ୍ ୱାଚର ଏବଂ ଟିଚର ମାନେ ଶୀଘ୍ର ପୂରଣ କରନ୍ତୁ।
ଆଜ୍ଞା, ଗୋଟେ ଜିନିଷ ଶୁଣନ୍ତୁ, ପ୍ରତ୍ୟେକ ସ୍କୁଲରେ ଦୁଇ, ତିନି, ଚାରିଟା ଷ୍ଟାଫ୍, ସେ ଷ୍ଟାଫ୍କୁ ସବୁକୁ ମେଣ୍ଟେନାନ୍ସ କରିବା, ଏଥିପାଇଁ କିଏ ଦାୟୀ? ଷ୍ଟାଫ୍ କାହିଁକି ଦିଆଯାଉନି?
ଓଡ଼ିଶା ସରକାର ଦାୟୀ।
ଆପଣ ତ ଶୁଣନ୍ତୁ, ଆପଣ
ଓଡ଼ିଶା ସରକାର ଦାୟୀ। ଏ ଡବଲ ଇଞ୍ଜିନ
MLA, ଆପଣ ମଧ୍ୟ ସରକାର ଗୋଟେ ପାର୍ଟ, କାହିଁକି ଦିଆଯାଉନି ନିଜକୁ?
ନିଶ୍ଚିତ ଭାବରେ ମୁଁ ବାର ବାର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକୁ ମଧ୍ୟ ଲିଖିତ ଆକାରରେ ଦେଇଛି। ତେଣୁ ଡବଲ ଇଞ୍ଜିନ ଫେଲ୍ ହେଇଛି, ଓଡ଼ିଶା ସରକାର ଫେଲ୍ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଫେଲ୍ ହେଇଛି।
ହେଲେ ସେ ଆପଣ ମଧ୍ୟ ଫେଲ୍ ହେଇଛନ୍ତି କି? ଆପଣ ମଧ୍ୟ ସରକାର ଗୋଟେ ପାର୍ଟ।
ଶୁଣନ୍ତୁ, ଆମେ ଯାହା ଦାବି କରିବା କଥା କରୁଛୁ, ସରକାରର କାମ କରିବା ପାଇଁ ତାଙ୍କର ଆଦର ନାହିଁ।
ଧନ୍ୟବାଦ ଆଜ୍ଞା।
ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.